ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣ ଅତି ପ୍ରିୟ ଚ୍ୟାନେଲ ରଙ୍ଗ ତରଙ୍ଗ, ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ, ଯୋଉଠିକି ଆପଣ ଆଜି ଆମେ ଯାହା ଭିଡିଓ ଦେଖୁଛେ ନିଶ୍ଚୟ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ରହିଛି ଯେ 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ କନ୍ୟା ରାଶି ପାଇଁ। କନ୍ୟା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଅନୁରୋଧ କି ଆମର ଆଶୀର୍ବାଦ କରନ୍ତୁ କି ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ଆପଣ ଅନେକ କିଛି ଭିଡିଓ ଦେଖିବାକୁ ପାଆନ୍ତୁ। ତ କନ୍ୟା ରାଶି ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିବା ଦରକାର କି ଆମର ମାସର ଅଧିକାଂଶ ସମୟ ବୃହସ୍ପତିଙ୍କ ସହିତ ରାହୁ ଅଷ୍ଟମ ଘରେ ରହିବେ, ଯୋଉଠି ବେଳେବେଳେ କୁହାଯିବ ଯେ ପ୍ରତ୍ୟେକ କ୍ଷେତ୍ରରେ ଖର୍ଚ୍ଚ ଅଧିକା ବୃଦ୍ଧି ହେବ, ଅଧିକା ଚାପଗ୍ରସ୍ତ ରହିବେ, ଦାୟିତ୍ୱ ଅଧିକା ମୁଣ୍ଡେଇବେ, ରେଜଲ୍ଟ କମ୍ ପାଇବେ। ତାକୁ କୁହନ୍ତି ଅଧିକା ପରିଶ୍ରମ କମ୍ ଫଳ, ଯେଉଁଥିପାଇଁ ମନ ବେଳେବେଳେ ଟିକେ ଟିକେ ଅଶାନ୍ତି ଆସିବ, ଖର୍ଚ୍ଚ ଆଶାଠାରୁ ଅଧିକା ହବ, ଯେତେ ବି ଆୟ କରିବେ ବ୍ୟୟ ମଧ୍ୟ ସମତୁଲ ରହିବ। ତାକୁ କୁହନ୍ତି ମନ ବେଳେବେଳେ ସେ କ୍ଷେତ୍ରରେ ଅଧିକା ରହିବ। ଛାତ୍ରଛାତ୍ରୀ ମାନଙ୍କର କଥା କହିଲେ ଏଠି ଏତେ ସପୋର୍ଟ କରିବା ନାହିଁ, ମନକୁ ସ୍ଥିର କରିବାରେ ସର୍ଟ ଟେମ୍ପରନେସ୍, ରାଗ ସ୍ୱଭାବ ରହିବ ଏବଂ ଅନେକ ସମୟରେ ଚିଡ଼ଚିଡ଼ାପଣ ରହିବେ, ଯିଏ ଯାହା କହିଲା ତା ଉପରେ ରାଗ ଆସିଯିବ। ଛୋଟ ଛୋଟ ପିଲାଙ୍କର କଥା ଦେଖିଲେ ଖାଇବାରେ କମି ଆସିବ, ଏତେ ସହଜରେ ଖାଇବେ ନାହିଁ, ପେଟ ଜନିତ ଡିଫେକ୍ଟ ରହୁ ବା ବାରମ୍ବାର କିଛିଟା ବାନ୍ତିର ସିଚୁଏସନ ଆସୁ, ଯାହାକି ସେମାନଙ୍କ ପାଇଁ ମଧ୍ୟ ଏତେ ଶୁଭଙ୍କର ରହିବ ନାହିଁ। ତ ଦର୍ଶକ ବନ୍ଧୁ, କି କନ୍ୟା ରାଶିର କଥା ଦେଖିଲେ ମହିଳା ସଦସ୍ୟଙ୍କ ପାଖକୁ ଯାଉଛ ଯେ ମହିଳା ସଦସ୍ୟ ଏଠି ଆପଣ ରାଶିର ଯାହା ରହିଛି ସ୍ଥିତି କି ନିଜେ ସପ୍ତମ ଘର ବା ମାରକ ଘରର ଅଧିପତି ଅଷ୍ଟମ ମାରକ ଘରେ ରହିବା, ସାଥିରେ ରାହୁ ରହିବା ଏବଂ ଦ୍ୱିତୀୟ ମାରକ ଘରେ କେତୁ ରହିବା, ଇନଫେକ୍ସନ ଆଲର୍ଜି କମନଲି ରହିବ, ସଂକ୍ରାମକ ରୋଗ କୁହାଯିବ, ସ୍କିନ୍ ଇନଫେକ୍ସନ, ଫୁଡ ଇନଫେକ୍ସନ, କିଛି କିଛି ଇନଫେକ୍ସନ ନିଶ୍ଚୟ ଆସିବ। ପେଟ ଭିତରେ ବିଭିନ୍ନ ପ୍ରକାର ଡିଫେକ୍ଟ ବାହାରିବ, ଯାହାକୁ ନେଇ ବେଳେବେଳେ ମନଟା ଅଶାନ୍ତ ରହିବ ସ୍ୱାସ୍ଥ୍ୟକୁ ନେଇ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ସମୟ କିନ୍ତୁ ସପୋର୍ଟ କରିବ। ତା ସହିତ ମଧ୍ୟ ରହିଛି ଏଠି ଯେ ଏଠି ଆପଣଙ୍କର ଯାହାକି ଏକାଦଶ ଘରେ ରବି ରହିବା ନିହାତି ଶୁଭଙ୍କର ରହିଛି, ଯେ ରବିଙ୍କର ପ୍ରଭାବ ଏଠି ମଧ୍ୟ ଆମର ରହିବ କ୍ୟାରିୟର ଉପରେ ପିଲାମାନଙ୍କର, ଯାହାକୁ ନେଇ କି ସେମାନଙ୍କ ଭିତରେ ଅଧିକା ସକ୍ସେସ୍ ମିଳିଯିବ। କନ୍ୟା ରାଶିର ଚାକିରି ଟାର୍ଗେଟ ବେସ୍ ଜବ୍ କରୁଛନ୍ତି, ମାର୍କେଟିଂ ଚାକିରି ଅଛି, ଅଧିକା ଦାୟିତ୍ୱ ବହନ କରୁଛନ୍ତି, ସେଠି ଟିକେ ସତର୍କ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବ୍ୟବସାୟରେ ଆମେ ଅଧିକା ପରିଶ୍ରମ କରୁଛେ, ମନ ବେଳେବେଳେ ଅଶାନ୍ତ ରହୁଛି ଯେ ସେତିକି ବିକ୍ରି ବଟା କିମ୍ବା ସେତିକି ଲାଭ ଏଠି ମିଳୁନାହିଁ, ସେଠି କିନ୍ତୁ ଆପଣଙ୍କୁ କିଛି କିଛି ପ୍ରାପ୍ତ ହେଇଯିବ। ଆର୍ଥିକ ପରିସ୍ଥିତି ସହିତ ପାରିବାରିକ ସ୍ଥିତି ଦେଖିବା ଯେ ପାରିବାରିକ ପରିସ୍ଥିତିରେ କିଛିଟା କିଛି ସ୍ୱାସ୍ଥ୍ୟକୁ ନେଇ, ମନକୁ ନେଇ, ସମ୍ପର୍କକୁ ନେଇ ବାଦ ବିବାଦ ବା ମତାନ୍ତର କିଛି କିଛି ଆସିବ, ଯାହାକୁ ନେଇ କୁହାଯିବ ଯେ ମାସଟି ଏତେ ମାତ୍ରାରେ ସୁସ୍ଥତ୍ୱପୂର୍ଣ୍ଣ, ଶୁଭତ୍ୱପୂର୍ଣ୍ଣ କିମ୍ବା ଶଙ୍କାପୂର୍ଣ୍ଣ କେବେ ନଥିଲା। ତ ଏଠି ରହିଛି କି ପରିସ୍ଥିତି କି ଆପଣମାନଙ୍କ ପାଇଁ ଏ ଯେ ମନ ଏଠି ଅଧିକାଂଶ ସମୟ ଏମିତି ଟିକେ ଚଳଚଞ୍ଚଳ ରହିବ। ଆମେ ସ୍ପେଶାଲ ଟିପ୍ସ ନେବା ଯେ ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ଏ ମାସଟି କେବେ ଶୁଭଙ୍କର ହେବ ନାହିଁ, ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏତେ ଶୁଭଙ୍କର ହେବ ନାହିଁ। ପାରିବାରିକ ସ୍ତରରେ କିଛି କିଛି ମତାନ୍ତର ରହିବ। କର୍ମକ୍ଷେତ୍ରକୁ ନେଇ କିନ୍ତୁ କିଛି ସଫଳତା ରହିଛି, ବିଫଳତା ବି ରହିଛି, ଆୟ ବି କରିବେ, ବ୍ୟୟ ବି କରିବେ, ତ ଏଠି ସରପ୍ଲସ୍ ଏତେ ରହିବ ନାହିଁ। ତ ସ୍ପେଶାଲ ଟିପ୍ସ କି ବୁଧ ମିଥୁନ କନ୍ୟା ରାଶିର ବ୍ୟକ୍ତି ବିଶେଷ କି ଆମେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା, ଯଥାସମ୍ଭବ ଚତୁର୍ଦ୍ଦଶୀ ଦିନ ଶିବଙ୍କର ଜଳାଭିଷେକ କରିବା। ଗୋଟେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆଉ ଗୋଟେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଦୁଇଟି ଚତୁର୍ଦ୍ଦଶୀ ଦୁଇଥର ଜଳାଭିଷେକ କରାଇବା। ଏବଂ ତା ସହିତ ଆମେ ଏଠି ମଧ୍ୟ ଅଧିକାଂଶ ସମୟ ଆମେ ଚେଷ୍ଟା କରିବା କି ସମୟର ସଦୁପଯୋଗ କରିବା ପାଇଁ ଏବଂ ନିଜର ମାସଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଭତ୍ୱପୂର୍ଣ୍ଣ କରିବା ପାଇଁ। ତ ଦର୍ଶକ ବନ୍ଧୁ, ବିଦାୟ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।